ନମସ୍କାର ଦର୍ଶକ ବନ୍ଧୁ, ସତ୍ୟମନ ଚ୍ୟାନେଲରେ ସ୍ୱାଗତ କରୁଛି ମୁଁ ସତ୍ୟ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆଜି ପହଞ୍ଚି ଯାଇଛି ରାଜଧାନୀ ମନ୍ଦିର ମାଳିନୀ ଭୁବନେଶ୍ୱରରେ। ଭୁବନେଶ୍ୱରର ଏଇଟା ହେଉଛି ଶିଖରଚଣ୍ଡୀ ମନ୍ଦିର। ସାଙ୍ଗରେ ଅଛନ୍ତି ଚନ୍ଦନ ନନା। ନନାଙ୍କଠାରୁ ଜାଣିବା କ'ଣ ରହିଛି ଏ ମନ୍ଦିରର ବିଶେଷତ୍ୱ, ଆଉ ମାଳିକାରେ ଏ ମନ୍ଦିର ବିଷୟରେ କିଛି ବର୍ଣ୍ଣନା କରାଯାଇଛି ନା ନାହିଁ। ନନା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ନନା, ଏଇ ଯେଉଁ ମନ୍ଦିର ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ, ଏଇଟା ହେଉଛି ଭୁବନେଶ୍ୱର ବହୁ ପ୍ରସିଦ୍ଧ ଶିଖରଚଣ୍ଡୀ ମନ୍ଦିର।
ଆଜ୍ଞା,
କ'ଣ କହିବେ, କ'ଣ କିମ୍ବଦନ୍ତୀ କ'ଣ କହିବେ ମନ୍ଦିର ବିଷୟରେ?
ମାଆଙ୍କର ତ ଅନେକ କିମ୍ବଦନ୍ତୀ ଅଛି, ଯାହାକି କହିଲେ ତ ସରିବ ନାହିଁ। ତ ମା ହେଉଛନ୍ତି ବୈଷ୍ଣବୀ।
ଆଚ୍ଛା।
ରାମଚନ୍ଦ୍ର ଲକ୍ଷ୍ମଣ ଯେତେବେଳେ ଏଠି ବନବାସ କରିବାକୁ ଆସିଥିଲେ, ତ ଲକ୍ଷ୍ମଣ ଧନେଶ୍ୱର ମୁନରେ ମାଆଙ୍କ ପ୍ରତିମୂର୍ତ୍ତି ଆଙ୍କିକି ଯାଇଥିଲେ ଏଠି। ତ ରାମାୟଣ ଯେତେବେଳେ ମହାଭାରତ ରାମାୟଣ ଚାଲିଥିଲା, ତ ସେତେବେଳେ ଲକ୍ଷ୍ମଣ ଏଠି ମାଆଙ୍କ ପ୍ରତିମୂର୍ତ୍ତି ଆଙ୍କିକି ଯାଇଥିଲେ, ଯାହାକି ମା କଇଁଆ ଗଛ ମୂଳେ ଥିଲେ।
ରାମାୟଣ ସମୟର କଥା ଏଇଟା।
ଏବେ ଧୀରେ ଧୀରେ ଡେଭଲପମେଣ୍ଟ ହେଲା ପରେ ମନ୍ଦିର ହେଇଛି।
ଆଚ୍ଛା।
ମାଆଙ୍କୁ ଜୀବନ୍ୟାସ ଦିଆ, ରାମଚନ୍ଦ୍ର ଲକ୍ଷ୍ମଣ ଜୀବନ୍ୟାସ ଦେଇ ସ୍ଥାପିତ କରିକି ଯାଇଥିଲେ, ଯାହାକି ମାଆଙ୍କ ନାଁ ଥିଲା ଲକ୍ଷ୍ମଣ ଚଣ୍ଡୀ। ତ ଏବେ ଆଜ୍ଞା, ତ
ଆଚ୍ଛା, ଲକ୍ଷ୍ମଣ ଚଣ୍ଡୀ। ଆଚ୍ଛା, ଲକ୍ଷ୍ମଣ ଚଣ୍ଡୀରୁ ପୁଣି ଶିଖର ଚଣ୍ଡୀ କେମିତି ହେଲା?
ଶିଖର ଚଣ୍ଡୀ ଯେହେତୁ ଗୋଟେ ଶିଖର ଉପରେ ବା ପାହାଡ଼ ଉପରେ ଅଛନ୍ତି, ମାଆଙ୍କ ନାଁ ଶିଖର ଚଣ୍ଡୀ ଦିଆହେଇଛି।
ଆଚ୍ଛା, ତ କିମ୍ବଦନ୍ତୀ ଅନୁସାରେ ମୁଁ ଯେତିକି ଆପଣଙ୍କଠାରୁ ବୁଝିଲି ଯେ କି ରାମଚନ୍ଦ୍ରଙ୍କ ଭାଇ ଲକ୍ଷ୍ମଣ ସିଏ ଏ ମନ୍ଦିରର ପ୍ରତିମା ଆଙ୍କିଥିଲେ।
ଆଜ୍ଞା ଆଜ୍ଞା,
ଆଚ୍ଛା, ସେବେଠାରୁ ଏଇଟା ମାନ୍ୟତା ପାଇ ଆସିଛି।
ସେବେଠାରୁ ରଜାଙ୍କ ଅମଳରୁ ଏଇ ମନ୍ଦିର ତ ଅଛି। ସେବେଠାରୁ ପଟିଆଗଡ଼ ରଜା ଯିଏ ଅଛନ୍ତି, ତ ପୂର୍ବପୁରୁଷ ଯିଏ ଥିଲେ, ସେ ଏଠି ପୂଜା ଅର୍ଚ୍ଚନା କରି ଦାୟିତ୍ୱ ବହନ କରିଛନ୍ତି।
ଆଚ୍ଛା, ଗୋଟେ ଜିନିଷ ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ନନା, ଏ ମନ୍ଦିରରେ ଏମିତି କ'ଣ ବିଶେଷତ୍ୱ ରହିଛି ଯାହାକି ଦୂର ଦୂରାନ୍ତରୁ ଭକ୍ତମାନଙ୍କର ଗୋଟେ କେନ୍ଦ୍ରବିନ୍ଦୁ ପାଲଟି ଯାଇଛି?
ଆଜ୍ଞା, ମନ୍ଦିରର ବିଶେଷତ୍ୱ କହିବାକୁ ଗଲେ ମା ତ ବୈଷ୍ଣବୀ ଯେହେତୁ, ତ ମାଆଙ୍କ ଉପରେ ଯାହା ବି ମାନସିକ ରଖନ୍ତି, ଏ ଦେଖନ୍ତୁ ମାଆଙ୍କ ଗଛ ଅଛି ଏଠି, ମାଆଙ୍କ ଗଛରେ ମାନସିକ କପଡ଼ା ଲୋକ ବାନ୍ଧିକି ଯାଆନ୍ତି, ଯେକୌଣସି ମାନସିକ ହୁଅନ୍ତୁ, ମାଆଙ୍କ ଉପରେ ଆତ୍ମବିଶ୍ୱାସ ଥିବା ହେତୁ ତ ମା ବି ତାଙ୍କର ମନସ୍କାମନା ବି ପୂର୍ଣ୍ଣ କରୁଛନ୍ତି।
ଆଚ୍ଛା।
ଭକ୍ତ ଅଲୌକିକ ମାଆଙ୍କର ମହିମା ଯେଉଁ ରହିଛି, ତ ସେଥିପାଇଁ ଭକ୍ତମାନଙ୍କ ମନୋବାଞ୍ଛା ପୂର୍ଣ୍ଣ ହେଲା ପରେ ଏଠି ବହୁତ ଭିଡ଼ ବି ଜମୁଛି, ଭକ୍ତମାନେ ଆସୁଛନ୍ତି ଦୂର ଦୂରାନ୍ତରୁ। ମାଆଙ୍କର ବି ନାଁ ବି ରହିଛି।
ପ୍ରତ୍ୟକ୍ଷ ଦେବୀ କ'ଣ?
ଆଜ୍ଞା, ବହୁତ ପ୍ରତ୍ୟକ୍ଷ ଦେବୀ।
ପ୍ରତ୍ୟକ୍ଷ କ'ଣ?
ପ୍ରତ୍ୟକ୍ଷ
ଲୋକମାନଙ୍କ ଠାରୁ ତ ଆମେ ରିମାର୍କ ତ ନେବୁ, ଆପଣ କ'ଣ କହିବେ?
ଆଜ୍ଞା, ପ୍ରତ୍ୟକ୍ଷ ତ ଆମେ ଯେତିକି, ମୁଁ ବି ଏଠି ଯେତେବେଳେ ଫାଷ୍ଟ ରହିଥିଲି, ମୁଁ ନିଜେ ବି ଅନୁଭବ କରିଛି। ମୋ ଲାଇଫ୍ରେ କିଛି ଗୋଟେ ଇନସିଡେଣ୍ଟ ଘଟିଥିଲା, ତାପରେ ମୁଁ ନିଜେ ଆସିଥିଲି ମନ୍ଦିରକୁ, ମାଆଙ୍କୁ ଟିକେ ବର ମାଗି ଯାଇଥିଲି, ଆଜ୍ଞା ମା ମୋତେ କେଉଁଠି ରଖିଦିଅ। ତ ଠିକ୍ 7 ଦିନ ପରେ ମା ଏଇଠି ମୋତେ ଖବର ଆସିଲା, ଏଇଠି ହିଁ ରହିଲି ମୁଁ।
ଆଚ୍ଛା,
ତ ସେଇଦିନଠୁ ମୁଁ ବି ବିଶ୍ୱାସ କରି ଆସିଛି ନା ଏଠି ମା ଅଛନ୍ତି ବା ବହୁତ ପ୍ରତ୍ୟକ୍ଷ ଦେବୀ, ଡାକିଲେ ବି ମା ଓ କରୁଛନ୍ତି। ଅନ୍ତର ଭିତରେ ଯଦି ମାଆଙ୍କୁ ଆମେ ଡାକିବା ନା, ମା ନିଶ୍ଚିନ୍ତ ଓ କରିବେ।
ମାନେ ଆପଣ କହିବା କଥା ଭକ୍ତମାନେ ଯେଉଁ ଶ୍ରଦ୍ଧାଳୁମାନେ ଏଠି ଆସୁଛନ୍ତି କେବେ ହେଲେ ଖାଲି ହାତରେ ତାଙ୍କୁ ଫେରେଇ ଦେଇନାହାନ୍ତି।
ଆଜ୍ଞା, ଖାଲି ହାତରେ କେବେ ଯାଇନାହାନ୍ତି, ଯାହା ବି ମାଆକୁ ମାଗିଛନ୍ତି ମା ଦେଇକି ଛାଡ଼ିଛନ୍ତି।
ଆଚ୍ଛା, ମାନେ ଗୋଟେ ଜିନିଷ ମୁଁ ଜାଣିବାକୁ ଚାହିଁବି, ଏ ରାସ୍ତାରେ ଆସୁଥିବା ସମୟରେ ଆମେ ଦେଖିଲୁ ଏଇଟା ବହୁତ ବଡ଼ ଗୋଟେ ପିକନିକ୍ ସ୍ପଟ୍, ଲୋକମାନେ ଏଠିକି ଆସୁଛନ୍ତି ପିକନିକ୍ କରିବାକୁ।
ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ପର୍ଯ୍ୟଟନ କ୍ଷେତ୍ର, ମାନେ ପର୍ଯ୍ୟଟନ ସ୍ଥଳୀ ବି କହିବାକୁ ଗଲେ ରାଜଧାନୀରେ, ଭୁବନେଶ୍ୱର ରାଜଧାନୀ ଭିତରେ ମା ଶିଖରଚଣ୍ଡୀଙ୍କର ଏଇ ଯେଉଁ ମନ୍ଦିର ଅଛି, ପାହାଡ଼ ପର୍ବତ ଗଛ ଚରିଲତା ଯେଉଁ ଅଛନ୍ତି, ତ ୟା ଭିତରେ ପିକନିକ୍ ସ୍ପଟ୍ ଗୋଟେ ଅତି ଉତ୍ତମ ପର୍ଯ୍ୟଟନ କ୍ଷେତ୍ର ମଧ୍ୟରେ।
ଆଚ୍ଛା,
ତ ଏଇ ଜାନୁଆରୀ, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ଯେଉଁ 4 ମାସ ରହୁଛି, ଏ 4 ମାସ ଭିତରେ ନ୍ୟୁ ଇୟର୍କୁ ମ୍ୟାକ୍ସିମମ୍ ତ 10,000 ଲୋକ ଏଠିକି ଆସନ୍ତି ପିକନିକ୍ କରିବା ପାଇଁ।
ଆସନ୍ତି।
ବହୁତ ଭୋଜି ବି ଲୋକ ବନାନ୍ତି, ଭୋଜି କରିକି ଯାଆନ୍ତି ଆରାମସେ ଗୋଟେ ହସ ଖୁସିର ମାହୋଲ ଭିତରେ ମାଆଙ୍କୁ ଦର୍ଶନ କରିବା, ଏଠି ଭୋଜି କରିବା ବହୁତ ଅତି ଉତ୍ତମ ଭକ୍ତମାନଙ୍କ ପାଇଁ ହେଇଯାଉଛି।
ଆଚ୍ଛା, ତେବେ ନନା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ମନ୍ଦିର ବିଷୟରେ ବହୁତ କିଛି ବିବରଣୀ ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ ପ୍ରଦାନ କଲେ।
ଆଜ୍ଞା।
ତେବେ ଦର୍ଶକ ବନ୍ଧୁ ଯୋଡ଼ି ରୁହନ୍ତୁ ଆମ ସହିତ, ବର୍ତ୍ତମାନ ଆମେ ନେବା ପବ୍ଲିକ ରିମାର୍କ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଭକ୍ତମାନେ ମୋତେ ଘେରିଗଲେଣି, ଆସନ୍ତୁ ଜାଣିବେ ଭକ୍ତମାନଙ୍କର କ'ଣ ରହିଛି ରିଆକ୍ସନ୍। ଆପଣଙ୍କ ନାଁଟା?
ମୋ ନାଁ ହେଲା ସୁମନ୍ତ ସିଂଦେଓ।
ଆଚ୍ଛା, ବଲାଙ୍ଗୀର ଆପଣ ଆସିଛନ୍ତି ଏତେ ଦୂର, ଖାସ୍ ଏଇଠିକି ଆସିଥିଲେ ନା ଆଉ କିଛି କାମ ଥିଲା?
ଆକ୍ଚୁଆଲି ମୁଁ ବଲାଙ୍ଗୀରରୁ ଆଇଛି। ଆଜ୍ଞା। ନା, ସାଙ୍ଗ ପାଖକୁ କହିଦେଲେ, ଆଜି ଦର୍ଶନ କରିବା ପାଇଁ ପଳେଇ ଆସିଛି ମଙ୍ଗଳବାର ଟିକେ।
ଆଚ୍ଛା, ମଙ୍ଗଳବାର ଦର୍ଶନ କରିବାକୁ ପଳେଇ ଆସିଲେ, କେମିତି ଲାଗିଲା ଏଠିକାର ପରିବେଶ?
ଆଜ୍ଞା। ଆଉ ବହୁତ ବଢ଼ିଆ ଲାଗିଲା ପରିବେଶଟା। ଆଉ ଆକ୍ଚୁଆଲି ମଙ୍ଗଳବାର ଦିନ ଏମିତି ମାଆଙ୍କର ତ ଦିନ ଏମିତି, ଆଉ ଆମେ ସେଥିପାଇଁ ପଳେଇ ଆସିଲୁ ଏଠୁକୁ, ଆଉ ଦର୍ଶନ ଟିକେ କରିକି ଯିବି କହିଲେ। ସାଙ୍ଗଟା ଯାଉଥିଲା, ସେ ଅଲଗା ଆଡ଼େ କାମ ଥିଲା, ତଥାପି ଆମେ ଏଠୁ।
ଆଚ୍ଛା, ମାଆଙ୍କ ବିଷୟରେ ଆଗରୁ ଶୁଣିଥିଲେ?
ହଁ, ଶୁଣିଛି, କିନ୍ତୁ ମୁଁ ବେଶୀ କିଛି ଜାଣିନି। କିନ୍ତୁ ଦେଖୁଛି କେତେ ଶିଖରଚଣ୍ଡୀ ନାଁଟା ବହୁତ ବଡ଼ ନାଁଟା, ସେଥିପାଇଁ ମୁଁ ଏଠୁକୁ ଟିକେ ଯାଇ ଛୁଟି ଦିନଟା ଦେଖିକି ପଳେଇ ବୁଲିକି ଆସିଛି ମା ପାଖରୁ।
ଆଚ୍ଛା,
ଶ୍ରୀକାନ୍ତ ମହାପାତ୍ର।
ଶ୍ରୀକାନ୍ତ ମହାପାତ୍ର
ଶ୍ରୀକାନ୍ତ ମହାପାତ୍ର, ମୋର ଘର ଅନୁଗୁଳ। ମୁଁ ଏଇଠି ଏୟାରଟେଲରେ ଜବ୍ କରେ।
ଅନୁଗୁଳରୁ ଆସିଛନ୍ତି, ଏୟାରଟେଲ୍ ଜବ୍ କରୁଛନ୍ତି।
ହଁ, ମୁଁ ଏୟାରଟେଲରେ ଜବ୍ କରେ।
ତ ଏଇଠି ମାଆଙ୍କର ଇଏ ସ୍ଥାନ ହେଲା କି ବହୁତ ପୁରାତନ ସ୍ଥାନ ଆଉ ମା ବହୁତ ପ୍ରଖ୍ୟାତ।
ହୁଁ
ମାଆଙ୍କର ମହିମା ଆପଣ କେବେ ବି କହିପାରିବେନି କି ତାଙ୍କର ମହିମା କେତେ ଅଛି, କ'ଣ ଅଛି, କିଛି କହିହେବନି।
ହୁଁ ହୁଁ
ତ ସେଇଟା ଆମେ ନିଜେ ଅଙ୍ଗେ ଲିଭେଇଛୁ। ତ ଆପଣ ବି ନିଜେ ଅଙ୍ଗେ ଲିଭାନ୍ତୁ, ଦର୍ଶକ ବି ନିଜେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ନିଜେ ଅଙ୍ଗେ ଲିଭଉଛନ୍ତି।
ହୁଁ
ମାଆଙ୍କ ପାଖରୁ କ'ଣ ମିଳୁଛି, ମାନେ ବରଦାନ କ'ଣ ମିଳୁଛି ମାଆଙ୍କ ପାଖରୁ, ସେଇଟା ନିଜେ ଆପଣ ଜାଣିପାରିବେ।
ଏଇ ମଝିରେ ମଝିରେ କେତେବେଳେ ଆସନ୍ତି ନା ରେଗୁଲାର ଏଇଠି ଆସନ୍ତି?
ନା, ଆମେ ପ୍ରାୟ ଏମିତି ଯଦି ସଣ୍ଡେ ହେଲା, କିଛି ଗୋଟେ ଅକେଜନ୍ ହେଲା, ନ୍ୟୁ ଇୟର୍କୁ ଆସିଥିଲୁ, ଖ୍ରୀଷ୍ଟମାସ, ଏଠି ଖ୍ରୀଷ୍ଟମାସ ପାଇଁ ବି ଆସିଥିଲୁ। ଆମେ ଆସିଲୁ, ସେଦିନ ଛୁଟି ଥିଲା ତ ମାଆଙ୍କ ଦର୍ଶନ କରିକି ଗଲୁ।
ଆଉ ଜଣେ ଭକ୍ତ ଆମ ସହିତ ଯୋଡ଼ି ହେଇଛନ୍ତି, ଜାଣିବା କ'ଣ ରହିଛି ମ୍ୟାଡ଼ାମଙ୍କର ଏ ମନ୍ଦିର ବିଷୟରେ ନିଜସ୍ୱ ଅନୁଭୂତି। ଆପଣ ନାଁଟା?
ମୋ ନାଁ ଆରତୀ ପାଢ଼ୀ।
ଆଚ୍ଛା,
ମୁଁ ପୋଖରୀପୁଟ ଆସିଛି, ଖଣ୍ଡଗିରି ପୋଖରୀପୁଟ।
ପୋଖରୀପୁଟ ଖଣ୍ଡଗିରିରୁ।
ହଁ, ମୁଁ ତ କେବେ ମାଆଙ୍କ ବିଷୟ ଖାଲି ଶୁଣିଥିଲି, କେବେ ଦେଖିନଥିଲି।
ଆଚ୍ଛା, ହୁଁ, ଆଚ୍ଛା, ପ୍ରଥମ ଥର ଆସିଛନ୍ତି?
ଫାର୍ଷ୍ଟ ଟାଇମ୍ ଆସିଛି।
ଆଚ୍ଛା ଆଚ୍ଛା,
ମାନେ ଆମ ଜଣେ, ମୁଁ ଜବ୍ କରୁଛି ସେଇଠି, ଜଣେ କଲିଗ୍ କହିଲେ ଯେ ଶିଖରଚଣ୍ଡୀ ଯିବା।
ହୁଁ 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 ହୁଁ,
ସିଏ ତ ଆସିପାରିଲେନି, ହେଲେ ମୁଁ ଆସିଛି ଆଜି ଦେଖିବା ପାଇଁ ମାଆଙ୍କ ଦର୍ଶନ। ଫାର୍ଷ୍ଟ ଟାଇମ୍ ଆସିଛି। ଆଉ
ଆଚ୍ଛା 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 ଆଚ୍ଛା, ଶୁଣିଥିଲେ ଖାଲି, ଆଜି ପ୍ରଥମ ଥର ପାଇଁ ଦର୍ଶନ କରିବେ, କେତେ ଉତ୍ସାହ ରହିଛି ମନରେ?
ଶୁଣିଥିଲି ଖାଲି, ଫାର୍ଷ୍ଟ ଟାଇମ୍ ଆସିଛି। ହଁ। ହଁ, ଉତ୍ସାହ ତ ବହୁତ ରହିଛି, ବହୁତ ଆଗ୍ରହ ଅଛି। ମା ଏମିତି ବି ମୁଁ ମାଆଙ୍କ ବହୁତ ଭକ୍ତ, ବହୁତ ବଡ଼ ଭକ୍ତ।
ଆଚ୍ଛା ଆଚ୍ଛା, ମାନେ ଆଗରୁ ଶୁଣିଛନ୍ତି କିନ୍ତୁ ଆଜି ପ୍ରଥମ ଥର ପାଇଁ ଦେଖିବେ।
ଫାର୍ଷ୍ଟ ଟାଇମ୍ ଆସିଛି।
ଆଚ୍ଛା, ତ ମ୍ୟାଡ଼ାମ୍ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you.
ଆପଣଙ୍କ ନାଁଟା?
ମୋ ନାଁଟା ମନୋଜ କୁମାର ବାରିକ।
ମନୋଜ କୁମାର ବାରିକ। କେଉଁଠୁ ଆସିଛନ୍ତି?
ମୁଁ ଆସିଛି ପୋଖରୀପୁଟରୁ।
ପୋଖରୀପୁଟରୁ।
ଆଜ୍ଞା।
ଆଚ୍ଛା, ମାଆଙ୍କୁ ପ୍ରଥମ ଥର ପାଇଁ ଦର୍ଶନ କରିବାକୁ ଆସିଲେ ନା ଆଗରୁ ଆସିଛନ୍ତି?
ହଁ, ମୁଁ ତ ଆକ୍ଚୁଆଲି ନାଇଁ, ମୁଁ ଆଗରୁ କେବେ ଆସିନି। ମୁଁ ଭୁବନେଶ୍ୱରରେ ରହିଛି ପିଲାବେଳୁ, କିନ୍ତୁ ନାଁଟା ଶୁଣିଥିଲି।
ପ୍ରଥମ ଥର ପାଇଁ ଆସିଛନ୍ତି। ହୁଁ, ଭୁବନେଶ୍ୱରରେ ପିଲାବେଳୁ ରହିଛନ୍ତି, କେବେ ଆସିନାହାନ୍ତି, ସୁଯୋଗ କେବେ ମିଳିନି?
ହଁ, ମୁଁ ପଢ଼ାପଢ଼ି ସବୁ ଭୁବନେଶ୍ୱର। ନା ନା ନା, ମୁଁ ଏଇପଟେ ଯାଏ ବହୁତ ଥର, ବହୁତ ଥର ଆସା।
ଆଚ୍ଛା, ହୁଁ
ମୋ ମିସେସ୍ କହିଲା, ବହୁତ ଆଗରୁ କହିଲା, ମାଆଙ୍କ ପାଖକୁ ଟିକେ ଯିବା, ମାଆଙ୍କ ପାଖକୁ ଟିକେ ଯିବା।
ହୁଁ, ଆଚ୍ଛା,
ମୁଁ କହିଲି ହଉ, କେବେ ତୋତେ ନେଇକି ଯିବି। ଆଉ ଆଜି ହଠାତ୍ ସକାଳୁ କାହିଁ ମନରେ ଭାବିଲି ଟିକେ ମାଆଙ୍କ ପାଖକୁ ଟିକେ ଦର୍ଶନ କରିକି ଆସିବା।
ହୁଁ, ଆଚ୍ଛା।
ଆସିଲା ପରେ ବି ବହୁତ ଶାନ୍ତି ଲାଗୁଛି। ମୁଁ କେବେ ବି ଆସିନଥିଲି। 30 35, ମୁଁ ମାନେ 35 ବର୍ଷ ଶୁଣିଛି ନା, ମାଆଙ୍କ ନାଁ ଶୁଣିଛି, କିନ୍ତୁ କେବେ।
ତେବେ ଆପଣ ବି କ'ଣ ଏଇଟାକୁ ବିଶ୍ୱାସ କରନ୍ତି? ଡୋରି ଲାଗିଲେ, ଠାକୁର ମାଆଙ୍କର ଡୋରି ଲାଗିଲେ ଆସିବାକୁ ସୁଯୋଗ ମିଳେ, ନହେଲେ ମିଳେ ନା, ବିଶ୍ୱାସ କରନ୍ତି?
ଏ ଈଶ୍ୱର ତ ନିଶ୍ଚିନ୍ତ ଅଛନ୍ତି। ହଁ ହଁ ହଁ, ନା, ହଁ, ବିଶ୍ୱାସ ଅଛି ନିଶ୍ଚିନ୍ତ।
ଆଚ୍ଛା ଆଚ୍ଛା,
ଏଇ ଜାଗାରେ ଏଇପଟେ ମୁଁ ବହୁତ ଥର ଯିବା ଆସିବା କରିଛି, କିନ୍ତୁ ମାଆଙ୍କର ଦର୍ଶନ ହେଇପାରିନି।
ହୁଁ,
ଆଜି ଏମିତି ଗୋଟେ ସମୟ ଯେ ଏମିତି ବି ସମୟ ଫେରେ ଆପଣଙ୍କ ସହିତ ବି ଦେଖା ହେଇଛି।
ଆଚ୍ଛା,
ଦେଖନ୍ତୁ, ଭଗବାନ ମାଆଙ୍କର ଯଦି ସେତିକି କୃପା ନଥାନ୍ତା, ତାହେଲେ ଆପଣଙ୍କ ସହିତ, ଆପଣ ଗୋଟେ ଚ୍ୟାନେଲ୍ ଆସିଛନ୍ତି, ଆମେ ଥୋଡ଼ି ଆପଣଙ୍କୁ ଆସିଥିଲୁ ଯେ ଏମିତି ଜିନିଷ ଘଟିବ ବୋଲି।
ହୁଁ, ଆଚ୍ଛା,
କିନ୍ତୁ ଭଲ ଲାଗୁଛି, ମାଆଙ୍କର ଦର୍ଶନ ହେଲା, ଆପଣଙ୍କ ସହିତ ବି ମାନେ ମିଶିକି।
ବହୁତ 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 ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଦର୍ଶନ କରିସାରିଲେଣି, କେମିତି ଲାଗିଲା?
ହଁ, ମାଆଙ୍କର ଦର୍ଶନ ସରିଲାଣି। ନିଶ୍ଚିନ୍ତ ଭଲ। ମା ଯେତେବେଳେ ମା ତାଙ୍କ ଦର୍ଶନରେ ଆଉ ଶାନ୍ତି ନାହିଁ, ଆଉ କେଉଁଥିରେ ଶାନ୍ତି ଅଛି?
ନିଶ୍ଚୟ ନିଶ୍ଚୟ, ବହୁତ ବଢ଼ିଆ ଭାଇ, ବହୁତ ବହୁତ ଧନ୍ୟବାଦ ଆମ ସତ୍ୟଭଞ୍ଜ ଚ୍ୟାନେଲ ତରଫରୁ।
ଆଜ୍ଞା, ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ବେଢ଼ା ପରିକ୍ରମା କରୁ କରୁ ମୁଁ ଆଜି ପହଞ୍ଚି ଯାଇଛି ମାଆଙ୍କ ଆସ୍ଥାନରେ। ସାଙ୍ଗରେ ଅଛନ୍ତି ମୋର ମନ୍ଦିରର ମୁଖ୍ୟ ପୂଜକ। ଜାଣିବା କ'ଣ ରହିଛି ମନ୍ଦିରର ମାହାତ୍ମ୍ୟ। ଆପଣ ନାଁଟା?
ଅମୂଲ୍ୟ ପାଣ୍ଡିଆ।
ଆଚ୍ଛା, ମାଆଙ୍କ ବିଷୟରେ ପଦେ ଆପଣ ଅନୁଭୂତି ପଦେ କୁହନ୍ତୁ।
ଆମର ମାଆଙ୍କ ବିଷୟରେ କ'ଣ, ଯେତେବେଳେ ରାମଚନ୍ଦ୍ର ବନବାସ 14 ବର୍ଷ କରୁଥିଲେ, ଲକ୍ଷ୍ମଣ ସରରେ ଆଙ୍କି ଦେଇ ଯାଇଥିଲେ, ସେତେବେଳେ ତେନ୍ତୁଳି ଗଛ ମୂଳରେ ଠାକୁରାଣୀ ଥିଲେ।
ହଁ, ହୁଁ ହୁଁ
ତାପରେ ଏ ପାଖାପାଖି ଲୋକ ସବୁ ଦେଖିଲେ ଠାକୁରାଣୀ ଗଛ ମୂଳେ ଅଛନ୍ତି।
ହୁଁ ହୁଁ ହୁଁ
ତାପରେ ପୂଜାପୂଜି ଆରମ୍ଭ କଲେ। ଆମ ଜେଜେ ତାଙ୍କ ବାପା ଏମିତି 14 ପୁରୁଷ ପୂଜା କରି ଆସୁଥିଲେ।
ହୁଁ, ଆଚ୍ଛା,
ଆମ ଜେଜେଙ୍କର ବାପାକୁ ନେଇକି ବାଘ ନେଇକି ଛାଡ଼ି ଦେଇକି ଆସିଥିଲା କେଉଁଠି?
ହୁଁ
ଆମ ଗାଁ ମୁଠେ, ଦାରୁଠୁଙ୍ଗ ଗାଁ ମୁଠେ।
ହୁଁ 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 ହୁଁ, ବାଘ ନେଇକି ଛାଡ଼ିକି ଆସିଲା ମାନେ କ'ଣ?
ତାପରେ ଏଇ ପାଖାପାଖି ଲୋକ,
ମାନେ ବୁଝିହେଲାନି, କ'ଣ ହେଲା ପୁରା ଷ୍ଟୋରିଟା କୁହନ୍ତୁ।
ବାଘ ଯେତେବେଳେ ଆସିଲା, ଆମ ଜେଜେଙ୍କର ଆଗରୁ ଜଙ୍ଗଲ ଥିଲା, ବୁଢ଼ା ସେତେବେଳେ ଆସି ଟୋକେଇ ସବୁ ଘିନିକି, ଟୋକେଇ ପାଣି ଫାଣି ଘିନିକି ଆସି ଯେତେବେଳେ ଆସିକି ପହଞ୍ଚିଲା ଏଠି, ପୂଜାପୂଜି ଆରମ୍ଭ ଗଲାବେଳକୁ, ଘରକୁ ଗଲାବେଳକୁ ତେଣୁ ବର୍ଷା ହେଇଗଲା, ଆଉ ବୁଢ଼ା ଯାଇପାରିଲେନି।
ହୁଁ, ମାନେ ଏଇଟା ଆଗରୁ ଜଙ୍ଗଲ ଥିଲା। ହୁଁ ହୁଁ, ଆଚ୍ଛା, ହୁଁ, ଆଚ୍ଛା, ଓହୋ ହୋ, ହୁଁ ହୁଁ,
ମାଆଙ୍କୁ ସବୁ ସ୍ମରଣ କଲା, କେମିତି ଯିବି ମୁଁ? ସେଠୁ ବାଘ ଆସି ପହଞ୍ଚିଲା, କିନ୍ତୁ ବୁଢ଼ାକୁ ମା ପଠେଇଲେ, କିନ୍ତୁ ବୁଢ଼ା ଦେଖିଛି ବାଘ, କିନ୍ତୁ ଜାଣିନି ଆଉ କିଛି।
ମା ବାଘକୁ ପଠେଇଲେ। ହୁଁ ହୁଁ
ନେଇକି ଗାଁ ମୁଣ୍ଡେ ନେଇକି ବୁଢ଼ାକୁ ଛାଡ଼ିଦେଇ ଫୋପାଡ଼ି ଦେଇକି ଆଇଲା।
ହୁଁ, ଛାଡ଼ିକି ଆସିଲା। ହୁଁ ହୁଁ,
ଗ୍ରାମବାସୀ ଜାଣିଲେ, ଏତେ ରାତିରେ ବୁଢ଼ା କୁଆଡ଼େ ଆଇଲା? ଏମିତି କହିଲା, ମୁଁ ଗ୍ରାମବାସୀ ଜାଣନ୍ତୁ ମୁଁ ଏତେ ବାଘରେ ଆଇଛି ବୋଲି। ତାପରେ ସେଠୁ ପାଖାପାଖି ଲୋକ ବିଶ୍ୱାସ କଲେ।
ଆପଣ ଜେଜେ?
ଆଜ୍ଞା, ଜେଜେ
ଆଚ୍ଛା ଆଚ୍ଛା, ପାଖାପାଖି ଏଇଟା କେତେ ବର୍ଷ ଘଟଣା ହେବ?
ଇଏ ହେଇଯିବ ବୋଧେ ବେଶୀ ହେବ, 100 ବର୍ଷ ହେଇଯିବ ଆଜ୍ଞା।
50-60 ବର୍ଷ ବେଶୀ ହେବ, 100 ବର୍ଷ ଘଟଣାଟା। ଆଚ୍ଛା ଆଚ୍ଛା, ତ ଆଉ ଗୋଟେ ଜିନିଷ ମୁଁ ଜାଣିବାକୁ ଚାହିଁବି ନା ଆପଣଙ୍କ ଠାରୁ, ଏଇ ଯେଉଁ ତେନ୍ତୁଳି ଗଛ କଥା କହିଲେ, ବର୍ତ୍ତମାନ ସେ ତେନ୍ତୁଳି ଗଛ କେଉଁଠି ଅଛି?
ଆଜ୍ଞା। ନାଇଁ, ତେନ୍ତୁଳି ଗଛଟା କଟା ହେଇଗଲା।
ହୁଁ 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 କଟା ହେଇଗଲା।
ମନ୍ଦିର ଯେତେବେଳେ ଛୋଟ ମନ୍ଦିରଟା ହେଲା, ତେନ୍ତୁଳି ଗଛ କଟା ହେଇଗଲା, କଟା ହେଇଗଲା।
ଆଚ୍ଛା।
ତାପରେ ମନ୍ଦିର ଠାକୁରାଣୀ ମନ୍ଦିର ହେଲା ପରେ ରହିଲେ ଆଉ।
ହୁଁ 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 ହୁଁ। ବର୍ତ୍ତମାନ ମାଆଙ୍କୁ ଯେଉଁ ଏଠି ସ୍ଥାପନା କରାଯାଇଛି ଆଉ ଯେଉଁ ବର୍ତ୍ତମାନ ବିଲ୍ଡିଂର ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ସେଟା ଆଗରୁ ନଥିବ, ଏଇ କିଛି ଦିନ ହେବ ହେଇଥିବ।
ହଁ, ଏବେ 2-3 ବର୍ଷ ହେଲା ଏବେ ସବୁ ଡେଭଲପମେଣ୍ଟ ହେଇଛି।
ଆଚ୍ଛା, ତା ପୂର୍ବରୁ ମା କେଉଁଠି ଥିଲେ?
ତା ପୂର୍ବରୁ ଥିଲେ ଛୋଟ ମନ୍ଦିର ଥିଲେ।
ଛୋଟ ମନ୍ଦିରରେ।
ଆଜ୍ଞା।
ଆଚ୍ଛା ଆଚ୍ଛା। ଆମର ଯେଉଁ 1999 ଯେଉଁ ମହାବାତ୍ୟା ହେଇଥିଲା, କ'ଣ ହେଇଥିଲା ଏଠି?
ହଁ, ସବୁ ଗଛ ବୁର୍ଛ ଭାଙ୍ଗି ଯାଇଥିଲା, ସବୁ ବହୁତ ଲୋକସାନି ହେଇଥିଲା।
ହୁଁ ହୁଁ ହୁଁ। ଆଚ୍ଛା ଆଚ୍ଛା, ମନ୍ଦିର ବିଶେଷ କିଛି ହେଇନି।
ମନ୍ଦିର କିଛି ହେଇନି। ନାଇଁ ନାଇଁ, କିଛି ନାହିଁ।
ଆଚ୍ଛା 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 ଆଚ୍ଛା, ଠିକ୍ ଅଛି। ଆଉ ଗୋଟିଏ ଶେଷରେ ଗୋଟେ କଥା ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି ନା, ଏ ପୀଠରେ ଏମିତି କ'ଣ ଅଛି ଦୂର ଦୂରାନ୍ତରୁ ଭକ୍ତମାନଙ୍କର ସୁଅ ଏଠି ଛୁଟି ଆସେ?
ନାଇଁ ନାଇଁ, ଆଙ୍କର ମହିମା ବହୁତ ଅଛି। ଯିଏ ଯାହା ମାନସିକ କଲେ ପୂରଣ ହେଉଛି।
ଶୁଣିଛି ମୁଁ ପ୍ରତ୍ୟକ୍ଷ ଦେବୀ।
ଆଜ୍ଞା, ପ୍ରତିଦିନ ଠାକୁରାଣୀ। ହଁ, ଯିଏ ଯାହା ମାନସିକ କଲେ ପୂରଣ ହେଉଛି। ବହୁତ ଲୋକ।
କ'ଣ ମୁଖ୍ୟ ମହିମା କ'ଣ?
ମୁଖ୍ୟ ମହିମା କ'ଣ କି, ଆମର ଏଠି ଉପାଧ୍ୟାୟ ସବୁ ପଢ଼ନ୍ତି, ସବୁ ଭଲ ହେଇଯାଆନ୍ତି।
ହୁଁ ହୁଁ
ତାପରେ ଯିଏ ଯାହା ମାନସିକ କଲେ ପୂରଣ ହେଇଯାଏ।
ହୁଁ।
କି ବଟ ବୃକ୍ଷରେ ବାନ୍ଧନ୍ତି, ବହୁତ ଠାକୁରାଣୀ ବହୁତ ମାନସିକ ପୂରଣ କରନ୍ତି।
ଆଚ୍ଛା। ହୁଁ ହୁଁ ହୁଁ। ପାଖରେ ଆମେ ଦେଖୁଛୁ ଗୋଟେ ପୂଜା ହେଉଛି, କ'ଣ ପୂଜା କ'ଣ ଏଇଟା?
ସେଇଟା ଚଣ୍ଡୀ ପୂଜା ହେଉଛି।
ଚଣ୍ଡୀ ପୂଜା ହେଉଛି।
ଆଜ୍ଞା, ଚଣ୍ଡୀ ପୂଜା ଗ୍ରହ ପୂଜା ଗୋଟା ଆଉ ଗ୍ରହ ପୂଜା ଗୋଟା।
ଚଣ୍ଡୀ ପୂଜା ମାନେ କ'ଣ ଟିକେ ତା ବିଷୟରେ ଟିକେ କୁହନ୍ତୁ। ଆଚ୍ଛା ଆଚ୍ଛା, ଗ୍ରହ ପୂଜା, ଯେଉଁମାନଙ୍କର ଗ୍ରହ ଦୋଷ ଥାଏ ସେମାନେ ଚଣ୍ଡୀ ପୂଜା କରିକି।
ଆଜ୍ଞା, ଗ୍ରହ ଦୋଷ ଦେଇ ହଁ ଚଣ୍ଡୀ ପୂଜା କରନ୍ତି ଆଉ
ଆଚ୍ଛା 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 ଆଚ୍ଛା। ତ ପୂଜାର ଯେଉଁ ସାମଗ୍ରୀ ଏଠି ମିଳିଯାଏ ନା ଆଣିବାକୁ ପଡ଼େ ସାଙ୍ଗରେ?
ଆଣିବାକୁ ପଡ଼ନ୍ତି।
ସବୁ ସାଙ୍ଗରେ ଆଣିବାକୁ ପଡ଼େ, ଏଠି କିଛି ମିଳେ ନା?
ଆଜ୍ଞା। ନାଇଁ ନାଇଁ,
ଏଠି ଖାଲି ସେ ଦୀପ ଫିପ ଯାହା କିଛି ମିଳିବ, ଦୀପ ଭୋଗରାଜ ଏସବୁ ମିଳିବ।
ହଁ, ଦୀପ ଏଇ ଭୋଗରାଗ ଶୁଖିଲି ଭୋଗ ଏତିକି ହୁଏ। ଆଜ୍ଞା,
ବାକି ଚଣ୍ଡୀପାଠ ପାଇଁ ଯାହା କିଛି ଆବଶ୍ୟକ ଆପଣ ନିଜେ ନେଇକି ଆସିବେ।
ସବୁ ନିଜେ
ଆଚ୍ଛା ଆଚ୍ଛା, ଠିକ୍ ଅଛି। ତେବେ ନା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସତ୍ୟଭଞ୍ଜ ଚ୍ୟାନେଲ ତରଫରୁ, ଆପଣ ଭକ୍ତମାନଙ୍କୁ ବହୁତ ସୁନ୍ଦର ତଥ୍ୟ ପ୍ରଦାନ କଲେ।
ଆଜ୍ଞା ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଶୁଣୁଥିଲେ ମନ୍ଦିରର ମୁଖ୍ୟ ପୂଜକ ନନା ବର୍ତ୍ତମାନ କହିଗଲେ ଆମକୁ ମନ୍ଦିରର ମହିମା ବିଷୟରେ। ଯୋଡ଼ି ହୋଇ ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ।